ଜଣେ ବାରିକର ବଦଳିଗଲା ଜୀବନ, ହାତେଇ ନେଲେ 1 କୋଟି। ଭାଗ୍ୟ ପରିବର୍ତ୍ତନ କରିଦେଲା ଡ୍ରିମ୍ ଟିମ୍ କଣ୍ଟେଷ୍ଟ। ରାତାରାତି ବଦଳିଗଲା ଜୀବନ। ଭାରତରେ କ୍ରିକେଟର ଚାହିଦା କେତେ ପଚାରିବା ଦରକାର ନାହିଁ। ସମସ୍ତେ ଜାଣିଛନ୍ତି କ୍ରିକେଟକୁ ନେଇ କେତେ କ୍ରେଜ୍ ରହିଛି ଫ୍ୟାନ୍ମାନଙ୍କ ଭିତରେ। ଆଇପିଏଲ୍ର ଚାହିଦା କେତେ ତାହା ବି ଆପଣମାନେ ଜାଣିଛନ୍ତି। କିନ୍ତୁ ଆଇପିଏଲ୍ କେବଳ ଟିଭିରେ କି ମୋବାଇଲରେ ଦେଖି ଉତ୍ସାହିତ ହେବା ଛଡ଼ା ଆହୁରି ଅଧିକା ଖୁସି ମନାଉଛନ୍ତି, ଯାହାକି ଅନଲାଇନ୍ ବେଟିଂରେ ଟଙ୍କା ଲଗାଇ ନିଜର ଭାଗ୍ୟ ବଦଳାଉଛନ୍ତି। ଏଭଳି ଏକ ଚମତ୍କାର ହୋଇଛି ଜଣଙ୍କ ସହିତ, ଯିଏକି ଜଣେ ପେଶାରେ ବାରିକ ଅଟନ୍ତି। ତାଙ୍କର ଘର ହେଉଛି ବିହାରର ମଧୁବନରେ। ଏ ଅନଲାଇନ୍ ବେଟିଂରେ ଜିତିଛନ୍ତି 1 କୋଟିର ନଗଦ ରାଶି, ଯାହାକି ତାଙ୍କ ଭାଗ୍ୟକୁ ବଦଳାଇ ଦେଇଛି। ଏବେ ଆସନ୍ତୁ ଜାଣିବା କ'ଣ ଏହି ଅନଲାଇନ୍ ବେଟିଂ, ଯାହା ଆପଣଙ୍କୁ ମଧ୍ୟ ବନାଇଦେବ କୋଟିପତି। ଡ୍ରିମ୍ ଟିମ୍ ବା ଅନଲାଇନ୍ କ୍ରିକେଟ ବେଟିଂ ହେଉଛି ଏମିତି ଏକ ମାଧ୍ୟମ, ଯାହାଦ୍ୱାରା ଦେଶର ହଜାର ହଜାର ଯୁବକ ଯୁବତୀ କ୍ଷଣକରେ ହାତେଇ ପାରୁଛନ୍ତି ଅର୍ଥରାଶି। ଟି20 କ୍ରିକେଟ ଆଇପିଏଲ୍ ପଡ଼ିଆରେ ଖେଳାଯାଏ ସତ, ହେଲେ ବାସ୍ତବରେ କୋଟି କୋଟି ଲୋକ ନିଜ ଫୋନ୍ ମାଧ୍ୟମରେ ପରୋକ୍ଷରେ ଏହି ଖେଳକୁ ଖେଳୁଛନ୍ତି। ଖେଳାଳିଙ୍କ ପ୍ରଦର୍ଶନ ଉପରେ ଟଙ୍କା ଲଗାଉଛନ୍ତି ଦର୍ଶକ, ଆଉ ଖେଳାଳି ଭଲ ପ୍ରଦର୍ଶନ କଲେ ଦର୍ଶକ ହେଇଯାଉଛନ୍ତି ମାଲାମାଲ। ତେବେ କିଛି କ୍ଷେତ୍ରରେ ଆପଣଙ୍କ ହାତରୁ ମଧ୍ୟ ଯାଇପାରେ ଟଙ୍କା। କିଛି ଲୋକଙ୍କୁ ଡ୍ରିମ୍ ଟିମ୍ ଜରିଆରେ କୋଟି କୋଟି ଟଙ୍କା ଜିତିବାର ନଜିର ମଧ୍ୟ ରହିଛି। କିପରି ତିଆରି ହୁଏ ଏହି ଡ୍ରିମ୍ ଟିମ୍? ଜଣେ ଦର୍ଶକ ଡ୍ରିମ୍ ଟିମ୍ରେ ନିଜର ଟିମ୍ ତିଆରି କରିପାରିବେ। 11 ଜଣ ଖେଳାଳିଙ୍କୁ ଚୟନ କରିବା ସହିତ ଖେଳାଳିଙ୍କ ପ୍ରଦର୍ଶନ ଅନୁସାରେ ସମସ୍ତଙ୍କୁ ପଏଣ୍ଟ ମିଳିଥାଏ। ଅଧିନାୟକଙ୍କୁ 2 ଗୁଣା ଏବଂ ଉପ ଅଧିନାୟକଙ୍କୁ ଦେଢ଼ ଗୁଣା ପଏଣ୍ଟ ମିଳିଥାଏ। ଆପଣ ଯଦି କୌଣସି ଖେଳାଳିକୁ ବାଛିଥାନ୍ତି ଏବଂ ସେହି ଖେଳାଳି ଭଲ ବ୍ୟାଟିଂ, ବୋଲିଂ ଅଥବା ଫିଲ୍ଡିଂ କରନ୍ତି, ତାହେଲେ ଆପଣଙ୍କୁ ପଏଣ୍ଟ ମିଳିବ। ଡ୍ରିମ୍ ଟିମ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଅଶୋକ କୁମାର ସର୍ବାଧିକ ପଏଣ୍ଟ ହାସଲ କରିବା ସହିତ 1 କୋଟି ଟଙ୍କା ଜିତିଥିଲେ। ସୂଚନା ଅନୁସାରେ ଆୟକର କଟିଯିବା ପରେ ଅଶୋକ କୁମାରଙ୍କୁ ପ୍ରାୟ 70 ଲକ୍ଷ ଟଙ୍କା ମିଳିବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।